ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦୋସା ହେଉ କି ଇଡଲି କି ବରା, ଚଟଣି ବିନା ୟାର ଟେଷ୍ଟ ହିଁ ଅଧୁରା। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ଜବରଦସ୍ତ ଟେଷ୍ଟି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବୁଟ ଡାଲି ନଡ଼ିଆ ଚଟଣି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇ ଗରମ କରି ତେଲ ଗୋଟେ ଚାମଚ ଦେଇଦେବା। ତେଲ ଗରମ ହେଲେ ଆମେ ସେଥିରେ ଦେବା ଗୋଟେ କପ୍ କଞ୍ଚା ବାଦାମ ଆଉ ଏହାକୁ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଏବେ ସେଥିରେ ଦେଇଦେବା 2-3 ଚାମଚ ବୁଟ ଡାଲି। ମୁଁ ଏଠାରେ କଞ୍ଚା ବୁଟ ଡାଲି ନେଇଛି। ଏବେ ଏହାକୁ ଟିକେ ଭାଜି ନେବା। ଦେଖନ୍ତୁ, ବୁଟ ଡାଲି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2-3ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ କିଛି ଭୃସଙ୍ଗ ପତ୍ର। ଏହାକୁ ଟିକେ ଭାଜି ନେବା। ଆପଣମାନେ ଏଇ ବୁଟ ଡାଲି ଆଉ ବାଦାମକୁ ଅଲଗା ଅଲଗା ମଧ୍ୟ ଭାଜି ନେଇପାରିବେ। ଏବେ କିଛି ନଡ଼ିଆ କୋରା ଦେଇ ଟିକେ ଭାଜି ନେବା। ମୁଁ ଏଠି ନଡ଼ିଆ କୋରା ନେଇଛି, ଆପଣମାନେ ନଡ଼ିଆକୁ କାଟି ମଧ୍ୟ ନେଇପାରିବେ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଯେତେବେଳେ ଏସବୁ ଜିନିଷ ଥଣ୍ଡା ହେଇଯିବ, ଆମେ ଏକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଆମେ ଦେଇଦେବା ଗୋଟେ ମୁଠା ଧନିଆ ପତ୍ର। କିଛି ତେନ୍ତୁଳିରୁ ମଞ୍ଜି ବାହାର କରି ମୁଁ ଏଠାରେ ନେଇଛି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ କପ୍ ପାଣି ଆଉ ଏହାକୁ ଗ୍ରାଇଣ୍ଡ କରିନେବା। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେଇ ପତଳା ବା ମୋଟା ରଖିବେ। ବର୍ତ୍ତମାନ ଏସବୁ ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଚଟଣିଟି ଦେଖାଯାଉଛି। ଏହା ଆଖିକି ଯେମିତି ଦେଖାଯାଉଛି, ସେମିତି ଟେଷ୍ଟି ମଧ୍ୟ। ଏହାକୁ ନିହାତି ଭାବେ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଆମେ ଏଥିରେ ତଡ଼କା ଲଗେଇବା। ତଡ଼କା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଫୁଟଣ, 2-3 ପିଞ୍ଚ ହେଙ୍ଗୁ, 3-4ଟି ଶୁଖିଲା ଲଙ୍କା। ଚଟଣିରେ ହେଙ୍ଗୁ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ କିଛି ଭୃସଙ୍ଗ ପତ୍ର ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏସବୁ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏବେ ଚଟଣିରେ ଲଗେଇବା ତଡ଼କା। ତାକୁ ଭଲ ଭାବେ ଗୋଳାଇ ଆମେ ସର୍ଭ କରିବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଚଟଣିଟି ରେଡ଼ି ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏଇ ହେଲ୍ଦି ଆଉ ଟେଷ୍ଟି ଚଟଣିଟି ଘରେ ପ୍ରସ୍ତୁତ କରନ୍ତୁ। ବରା, ଦୋସା, ଇଡଲି ସହିତ ଏହାକୁ ଖାଆନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।